କିଏ କୋଣଠେସା ଆଉ କିଏ ଦଳ ଭିତରେ ନିଜର ସ୍ଥିତି ଓ ଭବିଷ୍ୟତ ନେଇ ସନ୍ଦେହରେ ରହିଛି। କିଏ କ୍ଷମତା ଚୌକିରେ ବସିବା ନିଶାରେ ବିଭୋର। ଏମିତି ବିଭିନ୍ନ ରାଜନୈତିକ ଦଳରେ ଛଟପଟ ହେଉଥିବା ବା ଅଣନିଶ୍ୱାସୀ ହୋଇପଡ଼ୁଥିବା ନେତା 24 ପୂର୍ବରୁ ଦଳ ଡେଇଁବେ। ପଞ୍ଚାୟତ ପୌର ନିର୍ବାଚନରେ ଏମିତି ଏକ ଦଳଡିଆଁ ହୋଇଥିଲା, କିନ୍ତୁ ପ୍ରକୃତରେ ଏହା ଥିଲା 24ର ପ୍ରସ୍ତୁତି। ଦଳବଦଳ କ୍ଷେତ୍ରରେ ବିରୋଧୀ ନେତାମାନଙ୍କ ପ୍ରଥମ ପସନ୍ଦ ହେଉଛି ବିଜୁ ଜନତା ଦଳ। 24 ନିର୍ବାଚନ ପାଇଁ ଦଳବଦଳ ହେବ, ତେବେ ଏହା ଦଳକୁ କେତେ କ୍ଷତିରେ ପକାଇବ? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 21 ବର୍ଷର ଶାସନ ପରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭୋଟରଙ୍କ ଆସ୍ଥା ଏହାର ଅନ୍ୟତମ କାରଣ ବୋଲି କୁହାଯାଇପାରେ। ଅନେକ ନେତା ନିଜ ଆଡ଼ୁ ଶାସକ ଦଳର ଶରଣ ନେଉଛନ୍ତି, ତେବେ ବିଜେପି ଏ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି। ସେଭଳି ଭାରତୀୟ ଜନତା ପାର୍ଟି ଗୋଟିଏ କ୍ୟାଡର ଭିତ୍ତିକ ଦଳ, କିନ୍ତୁ ଯେଉଁଭଳି ଦଳଡିଆଁ ଚାଲିଛି ତାହା ବିଜେପି ପାଇଁ ଏକ ଆଶଙ୍କା ସୃଷ୍ଟି କରୁଛି। କାରଣ ଯେପରି ଭାବେ ନେତା ଆମଦାନୀ ଚାଲିଛି, ଦଳ ପାଇଁ ଏହା କ୍ଷତି ଆଣିବ କି ଲାଭ, ସେ କଥାର ହିସାବ ଦଳପତିଙ୍କ ପାଖରେ ନାହିଁ। ସେଥିପାଇଁ ତ କେତେ ଜଣଙ୍କୁ ବାଦ ଦେଲେ ଦଳ ବଦଳ କରିଥିବା ଅନେକ ନେତା ଦଳକୁ କ୍ଷତିରେ ପକାଇଛନ୍ତି। ଏକଦା କଂଗ୍ରେସରୁ ଅନୁପ ସାଏ, ନବ ଦାସଙ୍କୁ ଆଣି ବିଜେଡି ଉଲ୍ଲସିତ ହେଉଥିଲା। ଅନୁପ ହତ୍ୟା ମାମଲାରେ ଫସିଗଲେ। ନବ ମନ୍ତ୍ରୀ ପଦରେ ଥିଲେ ମଧ୍ୟ ପଶ୍ଚିମ ଓଡ଼ିଶା ରାଜନୀତିରେ ତାଙ୍କ ଦକ୍ଷତା ଅପେକ୍ଷା ବିବାଦ ଅଧିକା ଚର୍ଚ୍ଚାରେ। ସେହିପରି ଦିବ୍ୟଶଙ୍କର ମିଶ୍ରଙ୍କୁ ଆଣି କଳାହାଣ୍ଡି ରାଜନୀତିରେ କ୍ଷମତା ଦଳାଇଥିଲା ଦଳ। ଏବେ ଦିବ୍ୟଶଙ୍କର ବିଜେଡି ପାଇଁ କେତେ ଲାଭ, କେତେ କ୍ଷତି, ତା ଅନୁମାନ ଆପଣମାନେ କରୁଥିବେ। ମୟୂରଭଞ୍ଜରେ ସୁଦାମ ମାରାଣ୍ଡି, ସାନାଦ ମାରାଣ୍ଡି, ରାଜକିଶୋର ଦାସ ପ୍ରମୁଖକୁ ଆଣିବା ପରେ ମଧ୍ୟ ବିଜେଡି କ୍ଷମତା ପାଇଁ ପୂର୍ବଭଳି ପ୍ରତିଯୋଗିତା ଚାଲିଛି। ସେପରି କିଛି ପୁରୁଖା ନେତାମାନେ ଦୂରେଇ ଯାଉଥିବା ଲକ୍ଷ୍ୟ କରାଯାଉଛି। ସେଭଳି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଥରେ ନଜର ପକାନ୍ତୁ। ବିଜେଡି ପାଇଁ କେତେ ଲାଭ ଦେଲେ ତାହା ସମସ୍ତଙ୍କୁ ଜଣା। ସେଭଳି କଂଗ୍ରେସର ଅନ୍ୟତମ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ବିଜେଡିକୁ ଆସିଥିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେଭଳି କୌଣସି ଭୋଟ ବ୍ୟାଙ୍କ ତିଆରି କରିପାରିଲେ ନାହିଁ। ଯଦିଓ ତାଙ୍କୁ ସଂଗଠନର ଦାୟିତ୍ୱ ମିଳିଛି, ତେବେ ଆଗକୁ 24ରେ ଥଇଥାନ ହେବେ କି ନାହିଁ ତାହା ଦେଖିବାକୁ ବାକି ରହିଲା। କେବଳ ବିଜେଡିରେ ଏମିତି ହେଉଛି ତାହା ନୁହେଁ, ବିଜେପି ମଧ୍ୟ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା, ରଘୁନାଥ ମହାନ୍ତିଙ୍କୁ ନେଇ ବିଜେପି ଏକ ପ୍ରକାର ଚାପରେ ରହିଛି। ଜୟନ୍ତ ଷଡ଼ଙ୍ଗୀ ପୁରୀ ବିଧାୟକ ହେଲେ ସତ, ଅଛତ ତାଙ୍କୁ ପୁରୁଣା ବିଜେଡି ସମ୍ପର୍କ ଦଳର ସାଙ୍ଗଠନିକ ବୃଦ୍ଧିରେ ସହାୟକ ହେବା ବଦଳରେ ଅନ୍ତରାୟ ପାଲଟିଛି। ବିଜେଡି ପାଇଁ ପ୍ରତିପକ୍ଷ ଦଳରୁ ଯେତିକି ବିପଦ ନାହିଁ, ତାଠାରୁ ଅଧିକ ନିଜ ଦଳରୁ। ବିଜେପି କ୍ଷେତ୍ରରେ ବି ସେଇ ଏକା ପରିସ୍ଥିତି। ଏହି କାରଣରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ, ଆଶାୟୀ ନେତା ଅସନ୍ତୁଷ୍ଟ ହେଉଛନ୍ତି। ସେହିପରି ଦଳର ଦ୍ୱିତୀୟ ଧାଡ଼ିର ନେତାଙ୍କ ଉପରେ ଆମଦାନୀ ନେତାମାନଙ୍କର ଦବଦବା ରହୁଛି। ନେତୃତ୍ୱ ପାଇଁ ଅଯଥା ପ୍ରତିଦ୍ୱନ୍ଦିତା ହେଉଛି ଓ ଶୀର୍ଷ ନେତୃତ୍ୱ ଲାଗି ଏହା ମୁଣ୍ଡବିନ୍ଧାର କାରଣ ସାଜୁଛି। ଯୋଗେଶ ସିଂଙ୍କୁ କଂଗ୍ରେସରୁ ଆସି ବିଜେଡିରେ ମିଶିବା ଫଳରେ ସେଠାରେ କୁସୁମ ଟେଟେ ଦଳ ଛାଡ଼ିଲେ। ବରୀ କ୍ଷେତ୍ରରେ ମଧ୍ୟ ଏବେ ଅନୁରୂପ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବିଶ୍ୱ ମଲ୍ଲିକ ଯେବେ ବିଜେଡିକୁ ଆସିଲେ, ସେବେ ଦେବାଶିଷଙ୍କ ବିକଳ୍ପ ଭାବେ ଉଭା ହୋଇଥିବା ସୁନନ୍ଦାଙ୍କ ରାଜନୈତିକ ଭାଗ୍ୟ କ'ଣ ହେବ? ଦଳୀୟ ନେତାକୁ ଅଣଦେଖା କରି ବିଜେପି 2019 ସାଧାରଣ ନିର୍ବାଚନ ପୂର୍ବରୁ ଅନେକ ଯୁବ ନେତାଙ୍କୁ ଦଳରେ ମିଶାଇଥିଲେ, କିନ୍ତୁ ଆଜି ଦିନରେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଆଉ ବିଜେପିରେ ସକ୍ରିୟ ନାହାନ୍ତି। ବିଜେଡିରେ ଠିକ୍ ସେହି ପରିସ୍ଥିତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।